ମହାନଦୀରେ ବେଆଇନ ବ୍ଲାଷ୍ଟିଂ, ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜେଲୋଟିନ୍ ଓ ମଲା ମାଛକୁ ଜବତ କରାଯାଇଛି। ମହାନଦୀରେ ବେଆଇନ ବ୍ଲାଷ୍ଟିଂ ହେଉଥିବା ବେଳେ ନଦୀ ଭିତରେ ପାରମ୍ପରିକ ଉପାୟରେ ମାଛ ଧରୁଥିବା କୈବର୍ତ୍ତମାନେ ଜଣକୁ ଧରି ପୋଲିସର ହସ୍ତାନ୍ତର କରିଛନ୍ତି। ସୋନପୁର ବ୍ରିଜ ତଳେ ବ୍ଲାଷ୍ଟିଂ କରି କିଛି ଲୋକ ମାଛ ମାରୁଥିବା ବେଳେ ଅତର୍କିତ ଭାବେ ମାଡ଼ି ବସିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ଘଟଣାସ୍ଥଳରୁ 3 ଜଣ ଫେରାର ହୋଇଯାଇଥିବା ବେଳେ ଜଣକୁ ଧରି ପୋଲିସର ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ବ୍ଲାଷ୍ଟିଂରେ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ପୋଲିସକୁ ହସ୍ତାନ୍ତର କରାଯାଇଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ କାବୁ କରାଯାଇଥିବା ଅଭିଯୁକ୍ତ ହେଉଛନ୍ତି ହିକୁଡ଼ି ଗାଁର। ସୋନପୁର ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।